12 ମାସରେ 13 ଯାତ, ସବୁର ମୂଳରେ ଜଗନ୍ନାଥ। ମହାପ୍ରଭୁଙ୍କୁ ଛାଡ଼ିଦେଲେ ଶ୍ରୀକ୍ଷେତ୍ର ମଧ୍ୟରେ କୌଣସି ପ୍ରକାର ଯାନିଯାତ୍ରା, ଉତ୍ସବ, ମହୋତ୍ସବ ଅନୁଷ୍ଠିତ ହୋଇନଥାଏ। ପ୍ରତ୍ୟେକ ଉତ୍ସବ ମହୋତ୍ସବରେ ମହାପ୍ରଭୁଙ୍କୁ ନେଇ ଅନୁଷ୍ଠିତ ହୋଇଥାଏ ଶ୍ରୀକ୍ଷେତ୍ର ମଧ୍ୟରେ ଏବଂ ପ୍ରତ୍ୟେକ ଉତ୍ସବ ମହୋତ୍ସବକୁ ଭକ୍ତମାନେ ମଧ୍ୟ ଅନୁଭବ କରିଥାନ୍ତି। ଭକ୍ତଙ୍କ ବିନା ମହାପ୍ରଭୁ କୌଣସି ପ୍ରକାର ଉତ୍ସବ ବା ଯାନିଯାତ୍ରା ଅନୁଷ୍ଠିତ କରିନଥାନ୍ତି। ଏଣୁ ଭକ୍ତଙ୍କୁ ନେଇ ସଦାସର୍ବଦା ମହାପ୍ରଭୁ ରହିଥାନ୍ତି। ଭକ୍ତ ମଧ୍ୟ ମହାପ୍ରଭୁଙ୍କୁ କେବେ ଛାଡ଼ି ନଥାଏ। ନିଜର ଆପଣାର ଲୋକ ଭାବି ବା ଆପଣାର ଦେବତା ଭାବି ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ସହିତ ଅତୁଟ ସମ୍ପର୍କ ଭକ୍ତି ସମର୍ପିତ ଭାବରେ ରଖିବାକୁ ଚାହିଁଥାଏ ଏବଂ ରଖିଥାଏ ମଧ୍ୟ। ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ମହାପ୍ରଭୁଙ୍କର ଦର୍ଶନ ଅଭିଳାଷୀ ହୋଇ ପରମ ପବିତ୍ର କ୍ଷେତ୍ରକୁ ଧାଇଁ ଆସିଥାଏ ଏବଂ ସେହି ପବିତ୍ର କ୍ଷେତ୍ରରେ ମହାପ୍ରଭୁଙ୍କର ଦର୍ଶନ କରି ନିଜକୁ କୃତାର୍ଥ ମନେକରି ଧନ୍ୟ ମଣିଥାଏ ଏବଂ ଅପୁରନ୍ତ ଆନନ୍ଦ ସହିତ ପୁଣ୍ୟ ଅର୍ଜନ କରିଥାଏ। କାରଣ ଚତୁର୍ବର୍ଗ ପୁଣ୍ୟଫଳ ପ୍ରାପ୍ତି ବା ଚତୁର୍ବର୍ଗ ପୁଣ୍ୟଫଳ ପ୍ରଦାୟକ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସବୁବେଳେ ମହାପ୍ରଭୁ ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରଦାନ କରିଥାନ୍ତି ପ୍ରତ୍ୟେକ ଭକ୍ତଙ୍କୁ। ତେଣୁ ଭକ୍ତମାନେ ଏହି ଚତୁର୍ବର୍ଗ ପୁଣ୍ୟଫଳ ପ୍ରାପ୍ତି ହୋଇ ନିଶ୍ଚିତ ଭାବରେ ସିଏ ପରମାନନ୍ଦ ପ୍ରାପ୍ତି ହୋଇଥାନ୍ତି ମହାପ୍ରଭୁ ସଦାନନ୍ଦଙ୍କ ଠାରୁ। ତେଣୁ ଭକ୍ତଙ୍କୁ ସହିତ ଆମେ ଯେତେବେଳେ ଭେଟିଥାଉ, ଭକ୍ତ ନିଶ୍ଚିତ ଭାବରେ ସେମାନଙ୍କର ଅନୁଭବର, ଠାକୁରଙ୍କର ଅନୁଭୂତି କଥା ଜୟ ଜଗନ୍ନାଥ ଟିଭି ସମ୍ମୁଖରେ କହିଥାନ୍ତି। ଆପଣମାନେ ତାହା ଜାଣିବାକୁ ପାଆନ୍ତି ଏବଂ ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ହୃଦୟ ବା ଆପଣଙ୍କର ଆତ୍ମା ଅନୁରୂପ ଭାବେ ମହାପ୍ରଭୁଙ୍କ ପ୍ରତି ଆକୃଷ୍ଟ ହୋଇଥାଏ। ତେଣୁ ଆସନ୍ତୁ, ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା ସେଇ ଭକ୍ତମାନଙ୍କୁ ଯେଉଁମାନେ ମହାପ୍ରଭୁଙ୍କୁ ନେଇ ନିଶ୍ଚିତ ଭାବରେ ସ୍ୱପ୍ନ ଦେଖିଥାନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି।
ଏଇଠିକି ଆସନ୍ତୁ। ଆପଣଙ୍କ ନାଁ କ'ଣ?
ଭୁବନେଶ୍ୱର ପାଢ଼ୀ।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁର।
ବ୍ରହ୍ମପୁର।
ଆଜ୍ଞା।
ଆଜି ଆସିଲେ ନା ଆସିଲେଣି କାଲି?
ଆଗରୁ ବହୁତ ଥର ଆସିଛୁ, ଆଜି ବି ଆସିଛୁ।
ମହାପ୍ରଭୁଙ୍କର ଦର୍ଶନ ସରିଲାଣି?
ନାଇଁ ଆଜ୍ଞା, ଯିବୁ ବର୍ତ୍ତମାନ।
ଯିବେ, କିନ୍ତୁ ମନ ଭିତରେ ବହୁତ ଖୁସି, ଉତ୍ସାହ ରହି।
ଆଜ୍ଞା, ବହୁତ ଖୁସି। ଠାକୁରଙ୍କ ଦର୍ଶନ ପାଇଁ ଆସିଛୁ, କେମିତି ଠାକୁରଙ୍କ ଦର୍ଶନ କରିଯିବୁ, ବହୁତ ଖୁସି ଲାଗୁଛି।
କେତେ ଥର ଆସିଛନ୍ତି ଆ ପୂର୍ବରୁ?
ବହୁତ ଥର ଆସିଛୁ, ପ୍ରାୟ 50 ଥର ଆସିଛୁ।
ଏ କ୍ଷେତ୍ର ପ୍ରତି କାହିଁକି ଗୋଟେ ଏମିତି ରହେ ଇଚ୍ଛା?
ସେ ଆଜ୍ଞା, ଠାକୁର ଜଗତର ଠାକୁର, ସମସ୍ତଙ୍କର ଠାକୁର ପ୍ରତି ଆସ୍ଥା ଅଛି, ସେଇଥିପାଇଁ ସମସ୍ତେ ଆସନ୍ତି, ଅଲ୍ ଇଣ୍ଡିଆ ଆସନ୍ତି ଏଠାକୁ। ଆମେ କ'ଣ?
ଯେତେବେଳେ ସମସ୍ତ ଭକ୍ତମାନେ ଏ କ୍ଷେତ୍ରକୁ ଆସିବାକୁ ଚାହିଁଥାନ୍ତି, ମହାପ୍ରଭୁଙ୍କୁ ଦର୍ଶନ ଅଭିଳାଷ ନେଇ, ଦର୍ଶନର ଉତ୍କଣ୍ଠା ସମସ୍ତଙ୍କର ଥାଏ। ଆଜି ଆପଣ ଦର୍ଶନ କରିବାକୁ ଯିବେ, ଏ ଯେଉଁ ଦର୍ଶନର ଅଭିଳାଷ ମନ ଭିତରେ ସମସ୍ତଙ୍କର କାହିଁକି ଆସେ?
ଆଜ୍ଞା, ସିଏ ପୁରା ଜଗତର ଠାକୁର। ଠାକୁରଙ୍କୁ ଦର୍ଶନ କଲେ ପୁରା ମୋକ୍ଷ ପାଆନ୍ତି ଲୋକ, ସେଇ ଆଶା ଅଛି ଲୋକଙ୍କର, ସେଇଥିପାଇଁ ଆସନ୍ତି ଆଉ।
ଇଏ ମୁଖ୍ୟଦାତା?
ମୁଖ୍ୟଦାତା।
ଏ ବିଶ୍ୱାସ ବି ସମସ୍ତେ ରଖି
ସମସ୍ତେ ରଖିଛନ୍ତି ଆଜ୍ଞା, ସେଇଥିପାଇଁ ତ ଆସନ୍ତି। ସେଇ ବିଶ୍ୱାସ, ସେଇ ଶ୍ରଦ୍ଧାରେ ଆସନ୍ତି ଲୋକ, ବିଶ୍ୱାସରେ।
ଆପଣ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ନିଜର ଅନୁଭୂତି ନିଶ୍ଚିତ ଭାବରେ ଥିବ ଜଗନ୍ନାଥଙ୍କୁ ନେଇ, ଗୋଟେ ଅନୁଭୂତି କହିପାରିବେ?
ଆଜ୍ଞା, ଜଗନ୍ନାଥ ସବୁବେଳେ ସବୁ ସମୟରେ ସମସ୍ତଙ୍କ ହୃଦୟରେ ରହନ୍ତି। ଆମେ ଯେତେବେଳେ ଯେଉଁ କାମ କରୁ, ପ୍ରଭୁଙ୍କୁ ଡାକି ଆରମ୍ଭ କରୁ। ଠାକୁରଙ୍କର ଯାହା ଆମେ କରୁ ସେୟା ସକ୍ସେସ୍ ହୁଏ, ସେଇଆ ଅନୁଭୂତି ଆମର।
ଜଗନ୍ନାଥଙ୍କ ନାମ ସ୍ମରଣ କରିକି ସେ କାର୍ଯ୍ୟକୁ କଲେ ନିଶ୍ଚିତ ଭାବରେ ସଫଳ।
ନିଶ୍ଚିତ, ନିଶ୍ଚିତ ଆଜ୍ଞା। ସେଇଥିପାଇଁ ଓଡ଼ିଶାବାସୀଙ୍କର, ସାରା ଭାରତବାସୀଙ୍କର, ସାରା ପୃଥିବୀବାସୀଙ୍କର ଜଗନ୍ନାଥ ଉପରେ ଭରସା ରହୁଛି।
ଏ ବିଶ୍ୱାସ ଯୋଗ୍ୟ ଏବଂ ଭରସା ଯୋଗ୍ୟ ଠାକୁର ହେଉଛନ୍ତି ଜଗନ୍ନାଥ।
ଆଜ୍ଞା। ଆଉ ମୁଁ ଆଉ ଗୋଟେ କହୁଛି ଆଜ୍ଞା, ଜୟ ଜଗନ୍ନାଥ ଟିଭିକି ଧନ୍ୟବାଦ। ମାନେ ଲୋକେ କ'ଣ ଯେ ଘରେ ରହିକି ଠାକୁରଙ୍କ ପ୍ରତ୍ୟେକ ଦର୍ଶନ କରିପାରୁଛନ୍ତି। ଓଡ଼ିଶାରେ ଏମିତି ଗୋଟେ ଚ୍ୟାନେଲ୍ ଯେଉଁଟାକି ଲୋକଙ୍କୁ ଠାକୁରଙ୍କୁ ଦର୍ଶନ କରିବା, ସେଇଥିବାରୁ ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ଦେଖୁ।
ଆପଣ ଅନୁଭବ କରୁଛନ୍ତି ଘରେ ରହି ଗୋଟେ ଶ୍ରୀକ୍ଷେତ୍ରର ଭାବ ସୃଷ୍ଟି ହୁଏ?
ଆଜ୍ଞା, ଏମିତି ଆଗରୁ ଯାହା ସୁବିଧା ନଥିଲା, ଆଜିକାଲି ଆଜି ଯେଉଁ ଜଗନ୍ନାଥ ଟିଭି ମାଧ୍ୟମରେ ପ୍ରତ୍ୟେକ, ମୁଁ ନୁହଁ, ପ୍ରତ୍ୟେକ ଓଡ଼ିଶାବାସୀ ଯେଉଁ ଦେଖୁଛନ୍ତି, ବହୁତ ଖୁସି ଖୁସି ଅନୁଭବ କରୁଛନ୍ତି।
ଜଗନ୍ନାଥଙ୍କୁ ଯେତେବେଳେ ଟିଭି ମାଧ୍ୟମରେ ଦେଖନ୍ତି, ଆଜି ପ୍ରତ୍ୟକ୍ଷ ଦେଖିବେ, କିଛି ଅନୁଭବ କରିପାରିବେ?
ଆଜ୍ଞା, ପ୍ରତ୍ୟକ୍ଷ ଦେଖିବାଟା ଅଲଗା ଆଉ ଟିଭି ମାଧ୍ୟମରେ ଦେଖିବାଟା କିଛିଟା ଫରକ, କିନ୍ତୁ ସେମ୍ ଆମେ ଯେଉଁ ଘରେ ରହିକି ଠାକୁରଙ୍କୁ ଏବେ କେମିତି ଫଟୋ ଦେଖିଲେ ବି ଜଗନ୍ନାଥଙ୍କୁ ଆମର ଭାବ ଆସିଯାଉଛି, ସେମିତି ଆଉ ଟିଭିରେ ଦେଖିଲେ ଆହୁରି ଟିକେ ଖୁସି ଲାଗୁଛି। ମାନେ ପ୍ରତ୍ୟେକ ଦେଖିବା ପର ଟିଭିରେ ଦେଖିଲେ ଭଲ ଲାଗୁଛି।
ଜଗନ୍ନାଥଙ୍କର ବିଗ୍ରହଙ୍କୁ ଦେଖନ୍ତୁ କିମ୍ବା ଜଗନ୍ନାଥଙ୍କର ଗୋଟିଏ ଆଖିକି ଦେଖିଦେଲେ ବି ଚିତ୍ରିତ ପ୍ରତିମାକୁ ଜଗନ୍ନାଥଙ୍କର ଭାବ ଉତ୍ପନ୍ନ ହୋଇଥାଏ।
ଭାବ ଉତ୍ପନ୍ନ ହୁଏ ଆଜ୍ଞା।
ଆପଣ ଜଗନ୍ନାଥଙ୍କ ସହିତ ଏଇ ଯେଉଁ ଅତୁଟ ଭାବ କେବେଠୁ ରଖିଲେ?
ଆଜ୍ଞା, ଯେତେବେଳୁ ମାନେ ମୁଁ +2 ପଢ଼ିଲାଠୁ।
ଏତେ ଛାତ୍ର ଅବସ୍ଥାରୁ ଆପଣ ଜଗନ୍ନାଥଙ୍କ ସହିତ ଭାବରେ ବାନ୍ଧି?
ପ୍ରାୟ 1990 ମସିହାରୁ ଆଜ୍ଞା।
କାହିଁକି ଜଗନ୍ନାଥଙ୍କ ପ୍ରତି ଆପଣଙ୍କ ଏତେ ସ୍ପୃହା ଆକର୍ଷିତ ହେଲେ?
ଆଜ୍ଞା, ସିଏ ଜଗତର ଠାକୁର, ସମସ୍ତଙ୍କର ଠାକୁର। ଆଉ ଠାକୁରଙ୍କୁ ଦେଖିଲେ କିଏ ଅନୁଭୂତି ସମସ୍ତେ ପାଆନ୍ତି, ସମସ୍ତଙ୍କର ଆସ୍ଥା ରହିଛି।
ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟକୁ ମହାପ୍ରଭୁ ସଫଳ କରି।
ଆଜ୍ଞା।
ଯାହା ହଉ, ଜଗନ୍ନାଥଙ୍କ ପ୍ରତି ଏମିତି ଭକ୍ତିଭାବ ଆପଣଙ୍କର ରହୁ। ଏଇ ଯେଉଁ ବିଶ୍ୱାସ ରହିଛି, ମହାପ୍ରଭୁଙ୍କୁ ନାମକୁ ସ୍ମରଣ କଲେ ପ୍ରତ୍ୟେକ କାର୍ଯ୍ୟ ସଫଳ ହୁଏ। ଆଜି ଓଡ଼ିଶାବାସୀ ନିଶ୍ଚିତ ଭାବରେ ପ୍ରତ୍ୟେକ ଓଡ଼ିଆ ଜଗନ୍ନାଥଙ୍କର ଭକ୍ତମାନେ ଦେଖୁଥିବେ, ଅନୁପ୍ରାଣିତ ହେବେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବୁ। ଜୟ ଜଗନ୍ନାଥ। ଭକ୍ତ ସବୁବେଳେ ଚାହେଁ ମହାପ୍ରଭୁଙ୍କୁ ନେଇ ସେ ତାର ଜୀବନ ଅତିବାହିତ କରିବ। ପ୍ରତ୍ୟେକ ଜୀବନ ମଧ୍ୟରେ ବା ଜୀବନଯାତ୍ରା, ଜୀବନ ଜୀବିକା ମଧ୍ୟରେ ମହାପ୍ରଭୁଙ୍କୁ ସେ ନିଶ୍ଚିତ ଭାବରେ ଚାହିଁଥାଏ। କର୍ମ ଭିତରେ ଭଗବାନଙ୍କୁ ଚାହିଁଥାଏ, ଧର୍ମ ଭିତରେ ମଧ୍ୟ ଭଗବାନଙ୍କୁ ଚାହିଁଥାଏ। କାରଣ ମହାପ୍ରଭୁଙ୍କୁ ପ୍ରାପ୍ତି ହେବା ପାଇଁ, ମହାପ୍ରଭୁଙ୍କ ନିକଟତର ହେବା ପାଇଁ ଭକ୍ତି ଯୋଗ ରହିଛି, କର୍ମଯୋଗ ରହିଛି, ଜ୍ଞାନଯୋଗ ମଧ୍ୟ ରହିଛି। ଯିଏ ଯେଉଁ ଯୋଗ ମାଧ୍ୟମରେ ଆସୁନା କାହିଁକି, ମହାପ୍ରଭୁଙ୍କୁ ପ୍ରାପ୍ତି ହୋଇଥାଏ ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ପାଇଥାଏ ଏହି ପବିତ୍ର କ୍ଷେତ୍ର ଶ୍ରୀକ୍ଷେତ୍ର ମଧ୍ୟରେ। ଆସନ୍ତୁ, ନିଶ୍ଚିତ ଭାବରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
କୃଷ୍ଣା ବ୍ରହ୍ମା।
କେଉଁଠୁ ଆସିଛନ୍ତି ଆପଣ?
ବ୍ରହ୍ମପୁରରୁ ଆସିଛି। ଏବେ ଯିଏ କହିଲେ ମୋ ହଜବେଣ୍ଡ।
ଆପଣ ଆଜି କାଳିଆର ଦର୍ଶନ କରିସାରିଲେଣି ନା ଯିବେ?
ନାଇଁ, ଯାଇ ଯିବୁ, ବାହାରିଛୁ, ଏବେ ଆସିଛୁ ଦର୍ଶନ କରିବା ପାଇଁ। ପ୍ରଭୁଙ୍କର ଇଚ୍ଛା କେମିତି ଦର୍ଶନ ମିଳିବ, ସେଥିଲାଗି ଉତ୍କଣ୍ଠା ଭାବ ରହିଛି।
ପ୍ରଭୁ ଇଚ୍ଛା କଲେ ଦର୍ଶନ ମିଳେ।
ନିଶ୍ଚୟ, ପ୍ରଭୁ ଡାକିଲେ ହିଁ ଆମେ ଆସିବା, ଆମେ କିଛି ନୁହଁ।
କେମିତି ଆପଣ କହୁଛନ୍ତି? ମହାପ୍ରଭୁଙ୍କୁ ନିଶ୍ଚିତ ଭାବରେ ସମସ୍ତେ ଚାହିଁଥାନ୍ତି, ମହାପ୍ରଭୁଙ୍କର କୃପା ଚାହିଁଥାନ୍ତି।
ସିଏ ଡାକିଲେ ହିଁ ଆମେ ଆସୁଛେ, ନହେଲେ ଆସିପାରିବାନି। ଗତ ଥର ଏତେ ଗହଳି କାର୍ତ୍ତିକ ମାସରେ ଆସିଥିଲୁ, ମୋ ହଜବେଣ୍ଡ ଯାଇପାରିଲେନି, ରହିଗଲେ। ତଥାପି ମୁଁ ଗୁଞ୍ଜି ପେଲି ହେଇ ଦର୍ଶନ କରିକି ଆସିଗଲି। ଆଉ ପ୍ରତ୍ୟେକ ଦିନ ଆମେ ସକାଳେ ଟିଭି ଦେଖୁ ଜୟ ଜଗନ୍ନାଥ, ସବୁବେଳେ ଖରାବେଳେ ଯେତେବେଳେ ନୀତିକାନ୍ତି ସବୁ ଦେଖୁ, ବହୁତ ଖୁସି ଲାଗେ। ବୟସ ହେଲା ପରେ ଆମେ ଯେଉଁ ଘରେ ରହିକି ଆପଣଙ୍କ ମାଧ୍ୟମରେ ଏଇ ଜୟ ଜଗନ୍ନାଥ ଟିଭି ଦେଖୁଛୁ, ଏଇଥିଲାଗି ନମିତା ମ୍ୟାଡ଼ାମକୁ ବହୁତ ଆଶୀର୍ବାଦ ଭଗବାନଙ୍କ ତରଫରୁ, ବଡ଼ମାନଙ୍କ ତରଫରୁ।
ନାଇଁ, ଇଏ ତ ନିଶ୍ଚିତ ପ୍ରଭୁଙ୍କର ଇଚ୍ଛା ହେଇଛି। ପ୍ରଭୁଙ୍କ ମାଧ୍ୟମରେ ଆଜି ପ୍ରତ୍ୟେକ ଭକ୍ତ ମହାପ୍ରଭୁଙ୍କୁ ଘରେ ରହି ଶ୍ରୀକ୍ଷେତ୍ର ଭାବ ସୃଷ୍ଟି କରି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି।
ଆଜ୍ଞା, ଭାବ ଆସିଲେ ହିଁ ଠାକୁର ଆସିବେ, ଭାବ ନଥିଲେ ଠାକୁର ଆସିବେନି। ପାଟିରେ ସବୁବେଳେ ଜୟ ଜଗନ୍ନାଥ ପାଟିରେ ଧରି ଧରି ଚାଲିଛି ଜୀବନର ଗତି ପଥ।
ଜୀବନର ଗତିପଥ ନିଶ୍ଚିତ ଜଗନ୍ନାଥଙ୍କ ନାମରେ ରାହି ଅମୃତ।
ଆଜ୍ଞା।
ସେ ନାମ କେବେ ଉଚ୍ଚାରଣ କରନ୍ତି, ନିଶ୍ଚିତ ଅନୁଭବ କରିଥିବେ କିଛି ଶାନ୍ତି।
ଆଜ୍ଞା, ଶାନ୍ତି ସବୁବେଳେ ଅନୁଭବ କରୁଛି। ସବୁବେଳେ ମୋ ପାଟିରେ ଜୟ ଜଗନ୍ନାଥ ହିଁ।
ସବୁବେଳେ ଆପଣ ଅନୁଭବ କରୁଛନ୍ତି ପାଖରେ ଜଗନ୍ନାଥ ଅଛନ୍ତି?
ପୁରୀରେ ମୋ ଗୋସେମା 20 ବର୍ଷ କାଳ ରହିଥିଲେ। ପିଲାରୁ ଆମେ ଆସୁ ଯେ ବାହାଘର ପରେ ବି ଗୋସେମା ଥିଲେ ତ ଆସିକି ରହି ଯାଉଥିଲୁ ଏଠି ପୁରୀରେ। ପୁରୀ ବାସିନ୍ଦା ମୋ ଭଉଣୀ, ସେ ବି ରହେ। ଆସୁଥିଲୁ ତ ଠାକୁରଙ୍କ ଦର୍ଶନ କରିବାକୁ। ଯେତେବେଳେ ଆସିଲେ ବି ଟିକେ ଇଚ୍ଛା ଅଛି ପ୍ରତ୍ୟେକ ମାସରେ କେମିତି ଆସିକି ଠାକୁରଙ୍କୁ ଦର୍ଶନ କରିକି ଟିକେ ପଳେଇବୁ, ଏଇ ଭାବଟା ଆସୁଛି।
ଏ ଭାବ ନିଶ୍ଚିତ ଆସିବା ଦରକାର ପ୍ରତ୍ୟେକ ଆତ୍ମା ମଧ୍ୟରେ, କାରଣ ପରମାତ୍ମା ହେଉଛନ୍ତି ମୁଖ୍ୟ ପ୍ରାଣ କେନ୍ଦ୍ରବିନ୍ଦୁ।
ନିଶ୍ଚୟ, ନିଶ୍ଚୟ।
ଆପଣ ଯେତେବେଳେ ଦର୍ଶନ କରନ୍ତି, ସେତେବେଳେ କେମିତି ଅନୁଭବ କରନ୍ତି?
ମୁଁ ଦର୍ଶନ କଲେ ଠାକୁର ହୃଦୟ ଭିତରୁ ଅନୁଭବ କରେ, ପ୍ରଭୁ କେମିତି ସମସ୍ତଙ୍କୁ, ଏଇ ଯେଉଁ ସକଳ ପରିବାର ବନ୍ଧୁବର୍ଗ ସମସ୍ତଙ୍କୁ କେମିତି ପ୍ରଭୁ ଭଲରେ ରଖନ୍ତୁ, ସେଇଟା ହିଁ ଭାବେ, ଆଉ କିଛି ନାହିଁ। ସମସ୍ତେ ଭଲ ଥିଲେ ଆମେ ସବୁ ଭଲ। ଠାକୁରଙ୍କୁ ଡାକେ ସମସ୍ତଙ୍କ ପାଇଁ, ସେତିକି।
ଏ ଯେଉଁ ସମସ୍ତେ ଡାକନ୍ତି, କୁହନ୍ତି ମହାପ୍ରଭୁଙ୍କୁ, ମହାପ୍ରଭୁ ପ୍ରକୃତରେ ସବୁ କଥା ଶୁଣନ୍ତି?
ନିଶ୍ଚୟ, ନିସ୍ୱାର୍ଥପର ଭାବେ ଆମେ ଠାକୁରଙ୍କୁ ଆମେ ଗୁହାରି କଲେ ନିଶ୍ଚୟ ଶୁଣିବେ।
ସେ ଶୁଣିବାରୁ ଆମେ ଚାଲିଛୁ, ସେ ନ ଶୁଣିଲେ ଆମେ ଚାଲି ପାରିନଥାନ୍ତୁ ରାସ୍ତା।
ଯେଉଁ କଥାଟି କହିଲେ,
ପଥ ଆମର ଗତିପଥ ଠାକୁର, ସେ ଆମକୁ ଚଲେଇଛନ୍ତି, ଆମେ କିଏ?
ଏ ଯେଉଁ କହିଲେ ନିସ୍ୱାର୍ଥପର, ନିସ୍ୱାର୍ଥପର ହେଲେ ମହାପ୍ରଭୁ ଯାଇକି ଶୁଣିଥାନ୍ତି।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ, ଆମେ ନିସ୍ୱାର୍ଥପର ହେବାକୁ ପଡ଼ିବ, ହେଲେ ହିଁ ଭଗବାନଙ୍କ ପାଖକୁ ଯାଇପାରିବା, ଡାକିପାରିବା। ସବୁ କିଛି ଛାଡ଼ିକି ଠାକୁରଙ୍କୁ ଡାକିବାକୁ ପଡ଼ିବ।
ସ୍ୱାର୍ଥ ଜଡ଼ିତ ହେଲେ ଭଗବାନଙ୍କୁ ପାଇବା ନାହିଁ।
ସ୍ୱାର୍ଥ ଜଡ଼ିତ ହେଲେ ଭଗବାନଙ୍କୁ ପାଇବା ନାହିଁ।
ଏ ଆଧ୍ୟାତ୍ମିକ ଭାବ ଆପଣଙ୍କର କେବେଠୁ ଆସିଲା?
ଆଧ୍ୟାତ୍ମିକ ମୋର ପିଲାରୁ। ମୋର ଗୋସାଇଁ ବାପା ପାଳଖେଣ୍ଡି ରଜାଘର ରାଜଗୁରୁ ଥିଲେ। ମୁଁ ଏତିକି ଛୋଟବେଳୁ ମୁଁ ତାଙ୍କ ସାଙ୍ଗେ ଯେଉଁ ବାହା ବ୍ରତ ସବୁ ପୂଜାପୂଜିରେ ସବୁ ଯାଏ, ସେବେଠାରୁ ମୋର ଭାବ।
ଆଧ୍ୟାତ୍ମିକ ଭାବ ଆସିବା ଯୋଗୁଁ ଆପଣ ନିଶ୍ଚିତ ଭାବରେ ମାନସିକ ସ୍ତରରେ ଶାନ୍ତି ଅନୁଭବ କରୁ?
ନିଶ୍ଚୟ ମାନସିକ ସ୍ତରରେ ଶାନ୍ତି ଅନୁଭବ କରୁଛି। ଠାକୁରଙ୍କୁ ମାସଟେ ହେଇଗଲେ କେମିତି ଠାକୁରଙ୍କ ପାଖକୁ ଟିକେ ଯାଇଥାନ୍ତି, ଏଇ ମନୋଭାବ ଆସୁଛି।
ଆଉ ମହାପ୍ରଭୁ ମଧ୍ୟ ଆଣୁଛନ୍ତି।
ନିହାତି ନିହାତି, ଠାକୁର ଡାକିବାରୁ ଆମେ ଆସୁଛୁ।
ଯାହା ହଉ, ସେମିତି ମହାପ୍ରଭୁ ଆପଣଙ୍କୁ ଡାକନ୍ତୁ ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆପଣଙ୍କର ଅଭିଳାଷ ଏମିତି ରହୁ, କାରଣ ପରମବ୍ରହ୍ମଙ୍କର ଦର୍ଶନରେ ନିଶ୍ଚିତ
ଜଗନ୍ନାଥଙ୍କ ଇଚ୍ଛା, ପ୍ରଭୁଙ୍କର ଇଚ୍ଛା ସବୁ କିଛି।
ବହୁତ ବହୁତ ଧନ୍ୟବାଦ। ପ୍ରଭୁଙ୍କ ଇଚ୍ଛା ହଉ। ଜୟ ଜଗନ୍ନାଥ ଟିଭି ପାଖରୁ ଦୁଇଟି ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ। ରହିଲି, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କାରଣ ଯେଉଁ ବୈକୁଣ୍ଠ ଧାମରେ ମହାପ୍ରଭୁଙ୍କର ଲୀଳା, ଯେ ନାମ ବୈକୁଣ୍ଠ ବିଦିତ ସର୍ବଦେବତା ନମସ୍କୃତ, ଯହିଁ ପୁରୁଷେ ମହାସୁଖେ ବସନ୍ତି ବିଷ୍ଣୁଙ୍କର ସମ୍ମୁଖେ। ଯେଉଁ କ୍ଷେତ୍ରକୁ ଆସିଲେ ବିଷ୍ଣୁଙ୍କର ଦର୍ଶନ ସହିତ, ଶୈବଙ୍କର ଦର୍ଶନ ସହିତ, ଶକ୍ତିଙ୍କର ଦର୍ଶନ ସହିତ, ଗଣପତିଙ୍କର ଦର୍ଶନ, ପ୍ରତ୍ୟେକ ଦେବଦେବୀଙ୍କର ଦର୍ଶନ ମିଳିଥାଏ ଏ ଜୀବକୁ, ଏ ଆତ୍ମାକୁ। ଯେହେତୁ ମହାପ୍ରଭୁ ପରମବ୍ରହ୍ମ ସ୍ୱରୂପରେ ଏଠି ବିରାଜମାନ କରିଛନ୍ତି, ବ୍ରହ୍ମ ଏକ ଦ୍ୱିତୀୟ ନାସ୍ତି, ପ୍ରତ୍ୟେକ ସେଇ ବ୍ରହ୍ମ ଦର୍ଶନ ବା ବ୍ରହ୍ମଙ୍କୁ ଦର୍ଶନ ଅଭିମୁଖୀ ହୋଇ ଆସିଥାନ୍ତି ମହାପ୍ରଭୁଙ୍କର କ୍ଷେତ୍ରକୁ। ଭକ୍ତମାନେ ଅଛନ୍ତି, ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ରଶ୍ମିକାନ୍ତ ପଣ୍ଡା, ଯାଜପୁରରୁ ଆସିଥିଲୁ। ପ୍ରତିବର୍ଷ ଆମେ ଆସୁ ବିବାହ ବାର୍ଷିକ ଦିବସରେ, ପ୍ରତିବର୍ଷ ଏହି ଦିନକୁ ଆସୁ। ଜଗନ୍ନାଥଙ୍କର ମହିମା ଅନେକ। ତାଙ୍କୁ ଅନ୍ତରର ଯେମିତି ଯିଏ ଖୋଜିବ ସେ ସେମିତି ପାଇବ। ଭକ୍ତ ବତ୍ସଳ ସିଏ, ଭକ୍ତ ତାଙ୍କ ପାଇଁ ସବୁକିଛି ଭଗବାନ, ଭକ୍ତ ତାଙ୍କ ପାଇଁ ଭଗବାନ। ତେଣୁ ଜଗତର ନାଥ ଜଗନ୍ନାଥ ଆମେ ଯେଉଁ ରୂପରେ ଦେଖିବା, ଚକା ନୟନ ସମସ୍ତଙ୍କୁ ଦେଖୁଛି, ଆଖି ପତା ନାହିଁ ବୋଲି ସେ କେହି କହିପାରିବେନି ଯେ ସେ ମୋତେ ଦେଖୁନାହିଁ, କିଏ କହିପାରିବନି ମୋତେ ଦେଖୁନାହିଁ। ପ୍ରତି ମୁହୂର୍ତ୍ତରେ ଯିଏ କର୍ମ କରୁଛି, ଯିଏ ଅକର୍ମ କରୁଛି, ସମସ୍ତଙ୍କୁ ସେ ଦେଖିକି ସେମିତି ଫଳ ଦେଉଛନ୍ତି। ଆମେ ଆମର ଆତ୍ମା ଯେମିତି ଖୋଜିବ ପରମାତ୍ମାଙ୍କର ସେମିତି ମିଳନ ହେବ। ଜନ୍ମ ମୃତ୍ୟୁ ଭିତରେ ଆମେ ଛନ୍ଦି ହେଉଛନ୍ତି। ଜନ୍ମରେ ଆମେ ମା ଜନ୍ମ ଦେଲା ଠାରୁ ଆମେ ଚିହ୍ନି ନଥିଲେ, ସେ ଯେବେଠାରୁ ଆମେ ଚକାନୟନକୁ ଦେଖିଲେ ସେମିତି ଭକ୍ତ ହୋଇ ଜୀବନ ଅତିବାହିତ କରିବା ପାଇଁ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କରି କରୁଣାରେ ବଞ୍ଚିବା ପାଇଁ ସବୁବେଳେ ପ୍ରାର୍ଥନା କଲୁ। ତେଣୁ ଇଏ ମାଟି ପୁରୀର ନାମ ମହତ୍ତ୍ୱ ମୋ ଭିତରେ ଯେତିକି ମୁଁ ଜାଣିଛି, ପୁରୀ ଅର୍ଥ ପୁରା ପୂର୍ଣ୍ଣ କରିବା ପାଇଁ ପୁରୀ ପରମ ବ୍ରହ୍ମ। ସେ ବ୍ରହ୍ମଙ୍କର ଯିଏ ପରମ, ଆମେ ବ୍ରହ୍ମ ଧାରଣ କରିଛନ୍ତି ସତ, କିନ୍ତୁ ପରମ ବ୍ରହ୍ମଙ୍କର ମିଳନ ପାଇଁ ଇଏ ପୁରୀ ଧାମକୁ ହଜାର ହଜାର ଭକ୍ତ, କାହୁଁ କେତେ ଭାରତ କ'ଣ ଭାରତ ସାରା ଜଗତର ସବୁ ଭକ୍ତ ଆସିକି ମହା ପରମବ୍ରହ୍ମଙ୍କର କରୁଣା ଟିକେ ପାଇଁ ଦିନରାତି ଅପେକ୍ଷା କରି ଏ ଭୂମିରେ ଗଡ଼ି ଯାଉଛନ୍ତି। ତେଣୁ ମହାତ୍ମା ଆଜି ଇଏ ଜୟ ଜଗନ୍ନାଥ ଟିଭି ସାମ୍ନାରେ ମୁଁ ତ ଧନ୍ୟବାଦ ଦେବି ଭାଇଙ୍କି, କିଏ କେତେ ଅନ୍ତରରେ ଜଗନ୍ନାଥଙ୍କର କରୁଣା ପାଇଁ ଆସିଛନ୍ତି ତାହା ପ୍ରଭୁ ନିଶ୍ଚିତ ଜାଣିଥିବେ। ଦୟାମୟ ସିଏ ଅନନ୍ତ କୋଟିର ଠାକୁର। ତେଣୁ ତାଙ୍କ ଅନୁଭୂତିକି ଆମେ ଭକ୍ତ କ'ଣ କହିବା? ମୋ ଅନୁଭୂତି ହେଉଛି ଆଜି ଆମେ ଆସିଛୁ, ଆମେ ଆସିଛୁ ବିବାହ ବାର୍ଷିକ ଉତ୍ସବରେ ଠାକୁରଙ୍କର କରୁଣା ପକେଇ ପକାଇ। ଏଇ କରୋନା ଟାଇମ୍ରେ ଅନୁଭୂତି କହୁଛି, 2 ବର୍ଷ ଲକଡାଉନ୍ ହେଇଗଲା, ତଥାପି ଠାକୁରଙ୍କର କରୁଣା ଏମିତି ଆମକୁ ସେ କରୋନା ଟାଇମ୍ରେ ବି ନେଇକି ଆସିକି ଠାକୁରଙ୍କର ଦର୍ଶନ କରିଛନ୍ତି। ମା ମୋତେ କହୁଥିଲେ, ଘର ମା, ଏ କରୋନା ଟାଇମ୍ରେ ଆମେ ଯାଇପାରିବା? ଠାକୁରଙ୍କର ଇଚ୍ଛା ଅନେକ, ସେ କରୁଣାମୟ, ସେ ଆମକୁ ଡାକି ଆଣିଥିଲେ, ଟାଣି ଆଣିଥିଲେ। ସେ କରୋନା ଟାଇମ୍ରେ ଠିକ୍ ଲକଡାଉନ୍ ଆମେ ଆସିକି ଠାକୁରଙ୍କର ଭିକ୍ଷା କରିକି ଯାଇଛୁ। ଲକଡାଉନ୍ ଆରମ୍ଭ ହେଇଛି ଫେବୃଆରୀ 9 ତାରିଖ, ମାର୍ଚ୍ଚରେ କରୋନା ଆରମ୍ଭ, ଲକଡାଉନ୍ ହେଇଗଲା। ପୁଣି ଭ୍ୟାକ୍ସିନ୍ ନେଇକି ତା ପର ବର୍ଷ ମଧ୍ୟ ଆସିଲୁ। ତେଣୁ କରୁଣାର ଠାକୁର ସିଏ। ଆମେ ଯେମିତି ଅନୁଭବ କରିବା, ସେ ସେମିତି ଆମକୁ ଦେଖା ଦେଇଛନ୍ତି। ତେଣୁ ଠାକୁରଙ୍କୁ ଡାକୁଛି, ହେ ପ୍ରଭୁ, ହେ ଜଗତର ନାଥ, ଏ ସଂସାରର ରୋଗ ଶୋକ ସବୁ ବିଦୂରିତ କରିଦିଅ। ଏ ସଂସାର, ସାରା ସଂସାର ସୁନ୍ଦରମୟ ହେଇଯାଉ, ସମସ୍ତଙ୍କ ଆତ୍ମା ସୁନ୍ଦର ହେଇଯାଉ, ଏତିକି କହୁଛି। ଜୟ ଜଗନ୍ନାଥ।
ଆପଣ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଶରଣାପନ୍ନ ହୋଇଛନ୍ତି ଏବଂ ପଦାରବିନ୍ଦରେ ନିଜକୁ ସମର୍ପି ଦେଇଛନ୍ତି, ଯେଉଁ ସମର୍ପିତ ଭାବ ଦ୍ୱାରା ଆପଣଙ୍କର ଶବ୍ଦରେ ଶବ୍ଦ ବ୍ରହ୍ମଙ୍କର ଠାରୁ ଆଶୀର୍ବାଦ ନେଇଛି, ମିଳିଛି ଆପଣଙ୍କୁ ନିଶ୍ଚିତ ଭାବରେ। ଯେତେବେଳେ ଧାର୍ମିକ ଭାବନା ଆସିଥାଏ ଜୀବକୁ ବା ଆଧ୍ୟାତ୍ମିକ ଭାବ ଆସିଥାଏ ମନ ଭିତରେ, ସେତେବେଳେ କେମିତି ଅନୁଭବ ହୋଇଥାଏ?
ଆଧ୍ୟାତ୍ମିକ ଭାବନାରେ ମଣିଷ ସବୁବେଳେ ଚିନ୍ତା କରେ। ଆମେ ଭାବନ୍ତି, ମୁଁ ସବୁବେଳେ କହେ, ଭଗବାନ କର୍ମ ଆଉ ଭାଗ୍ୟ ଏ ଦୁଇଟା ବସ୍ତୁ ଦେଇଛନ୍ତି ବୋଧ ହୁଏ। କିନ୍ତୁ ମୋ ଭିତରେ ମୁଁ ଯେତେବେଳେ ଧାର୍ମିକ ଭାବନାରେ ନିଜକୁ ନିଜେ ଖୋଜିବାକୁ ଆରମ୍ଭ କଲି, ସେତେବେଳେ ମୁଁ କହିଲି ଭଗବାନ ତିନିଟା ଜିନିଷ ଦେଇଛନ୍ତି, କର୍ମ, ଭାଗ୍ୟ ଆଉ ଭାବନା। ଆମର ଭାବନାକୁ ଆମେ ଯେମିତି ରଖିବା, କର୍ମ ସେଇ ଅନୁସାରେ ହେବ ଏବଂ ଭାଗ୍ୟ ଉଦୟ ହେବ। ଆମେ ସତ୍କର୍ମ କରିବା, କର୍ମ ଆସିଲା ସତ୍, ତେଣୁ ଭାଗ୍ୟରେ ନିଶ୍ଚିତ ଭଲ ଭୋଗିବା। ଭାବନା ଆସିବ ଅସତ୍, କର୍ମ ହେବ ଅସତ୍, ଭାଗ୍ୟରେ ମଧ୍ୟ ଫଳିବ ଅସତ୍। ମୁଁ ଚିନ୍ତା କରିବି ଖରାପ, ମୋ ଚିନ୍ତନ ଆସିଲା ଖରାପ, ମୋ କର୍ମ ହେବ ଖରାପ, ଭୋଗ୍ୟ ହେବ ଖରାପ। ତେଣୁ ନିଜ ଭାବନା, ଭାବର ଠାକୁର ସିଏ, ତାଙ୍କ ଚରଣାବିନ୍ଦରେ ନିଜର ଭାବନାକୁ ସମର୍ପି ଦେଲେ ଏ ସାରା ହୁଏତ ସାରା ଜଗତ ତାଙ୍କ ଚକ୍ଷୁରେ ନିଶ୍ଚିତ ହସ ହେଇଯିବ। ହଜାର ହଜାର ବର୍ଷ ଧରି ଏହି ପରମବ୍ରହ୍ମଙ୍କର ଦର୍ଶନ ସମସ୍ତେ ସବୁ ସତ୍ତା ଉପଭୋଗ କରିପାରିବେ।
ଆପଣ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ବ୍ରହ୍ମ ଦର୍ଶନ କରନ୍ତି, ସେତେବେଳେ କେଉଁ ସ୍ୱରୂପରେ ଦର୍ଶନ କରନ୍ତି ଆପଣ?
ପରମବ୍ରହ୍ମ ସ୍ୱରୂପରେ। ମୋ ବ୍ରହ୍ମ ଯେମିତି ତାଙ୍କ ବ୍ରହ୍ମରେ ମିଳନ ହେଇଯାଉ, ଏ ଠାକୁରଙ୍କୁ ଡାକୁଛି। ଯେତିକି ଦିନ ଇଏ କର୍ମମୟ ସଂସାର ଭିତରେ ଆମେ ଜନ୍ମ ମୃତ୍ୟୁ ଭିତରେ ଯେତିକି ଦିନ ଆମେ ରହିଛନ୍ତି, ପରମବ୍ରହ୍ମଙ୍କର ସତ୍ତାକୁ ଅନୁଭବ କରି ତାଙ୍କ ବ୍ରହ୍ମରେ ବିଲୀନ ହେବା ପାଇଁ ମୁଁ ସବୁବେଳେ ଠାକୁରଙ୍କୁ କହୁଛି। ଆମେ ଠାକୁରଙ୍କୁ ଆସିଛନ୍ତି, ଆମେ କେତେ ଜ୍ଞାନ ଆହରଣ କରୁଛନ୍ତି, ତାଙ୍କୁ କେତେ ମାତ୍ରାରେ ଦର୍ଶନାଭୂତି କରିପାରୁଛନ୍ତି ଅନ୍ତରରେ, ସେତିକି ମୁଁ ଅନୁଭବ କରିବା ପାଇଁ ଚାହେଁ। ଏବଂ ମୋ ଭିତରେ ଯଦି ବ୍ରହ୍ମଙ୍କର ସତ୍ତା ଅନୁଭୂତ ହୁଏ, ମୁଁ ସାରା ଜଗତଙ୍କୁ ପରମବ୍ରହ୍ମ ରୂପରେ ଦେଖିପାରିବି। ଏତିକି କରୁଣା ମାଗୁଛି।
ଚର୍ମନେତ୍ର ବା ଏ ପାପନେତ୍ର ଯେତେବେଳେ ବ୍ରହ୍ମନେତ୍ର ସହିତ ମିଳନ ହୁଏ, ସେତେବେଳେ କ'ଣ ଅନୁଭୂତ ହୋଇଥାଏ?
ସେତେବେଳେ ସ୍ୱର୍ଗପ୍ରାପ୍ତି ଯେମିତି ଅନୁଭୂତି ହୋଇଥାଏ। ଚର୍ମନେତ୍ର ଶରୀର ମାଧ୍ୟମରେ ଇଏ ପରମବ୍ରହ୍ମଙ୍କୁ ଦର୍ଶନ କରିବା, ଇଏ ନେତ୍ରରେ ଯେତେବେଳେ ମୁଁ ଅନୁଭବ କରେ, ହୁଏତ ସେଇଥିପାଇଁ ଠାକୁରଙ୍କର ନେତ୍ର ପତାବିହୀନ ହେଇଯାଇଛି। ଆମେ ତ ପତାଧାରୀ, ଆମକୁ ସଂସାରର ମୋହମାୟା ଭିତରେ ଛନ୍ଦି ଦେଇଛନ୍ତି। ଯଦି ଧାର୍ମିକ ଦୃଷ୍ଟିରୁ ଦେଖିବା, ଆମ୍ଭେ ସଂସାର ଭିତରେ ରହିକି ଏ ଜଗତ ବ୍ରହ୍ମରେ ବିଲୀନ ହେବା ପାଇଁ କେମିତି ସାରା ସଂସାରକୁ ଏମିତି ହସରେ ଦେଖିବା ଯେ ଆମେ ଚିନ୍ତା କରିବା ଜଗତର କଲ୍ୟାଣ ପାଇଁ। ଆମକୁ ଆଣିଛନ୍ତି ପ୍ରଭୁ ଜଗତର କଲ୍ୟାଣ ପାଇଁ। ଏ ଜଗତର କଲ୍ୟାଣ ମାନେ ଆମକୁ ସୃଷ୍ଟି କରିଛନ୍ତି। ଆମକୁ ସୃଷ୍ଟି ନ କରିଥିଲେ ତ ଆମେ ତାଙ୍କୁ ଚିହ୍ନି ପାରିନଥାନ୍ତେ, ପରମବ୍ରହ୍ମ ବୋଲି କହିଥାନ୍ତେ କେମିତି? ପରମବ୍ରହ୍ମ ଆସିଲେ ଆମକୁ ଆଣିଛନ୍ତି, ଆମେ ତାଙ୍କୁ ଚିହ୍ନା ଦେଉଛନ୍ତି ଏ ପରମବ୍ରହ୍ମ। ତେଣୁ ଆମେ ହିଁ ଭଗବାନ, ଆମେ ହିଁ ବଡ଼। ପରମବ୍ରହ୍ମ ଆମକୁ ଆଣିଛନ୍ତି, ଭକ୍ତମାନଙ୍କୁ ଆଣିଛନ୍ତି, ସୃଷ୍ଟି କରିଛନ୍ତି ଆମ, ତେଣୁ ଆମ ପାଇଁ ହିଁ ସେ ବଡ଼। ଆମେ ଚିହ୍ନା ଦେଉଛନ୍ତି ସେ ବଡ଼। ଆମେ ଯଦି କହିବା ଇଏ ବଡ଼ ବୋଲି, ଏ ବଡ଼ ବୋଲି, ହଜାର ମୁଖରେ ସହସ୍ର ମୁଖରେ ଇଏ ବଡ଼ ଠାକୁର, ଏ ବଡ଼ ଠାକୁର, ସମସ୍ତେ କହିବେ ଇଏ ବଡ଼ ବଡ଼ ଠାକୁର। ତେଣୁ ଆମେ ସିନା ବଡ଼ ହେଲେ, ଆମେ କହିବା ବଡ଼ ଠାକୁର ବୋଲି। ତେଣୁ ଆମକୁ ବଡ଼ ହେବା ପାଇଁ ଇଏ ନେତ୍ରକୁ ତାଙ୍କ ନେତ୍ର ସହିତ ମିଶାଇବାକୁ ପଡ଼ିବ, ଶରୀର ନେତ୍ରକୁ ଚକାନୟନ ନେତ୍ର ସହିତ ମିଶାଇବାକୁ ପଡ଼ିବ, ଆମର ଅନ୍ତର ଭିତରଟାକୁ ବଡ଼ କରିବା ପାଇଁ ପଡ଼ିବ, ଇଏ ବଡ଼ଦାଣ୍ଡରେ ବିଲୀନ ହେବା ପାଇଁ।
ଆପଣ କେବେ ବ୍ରହ୍ମନେତ୍ରକୁ ଚର୍ମନେତ୍ରରେ ମିଶାଇଛନ୍ତି?
ସବୁବେଳେ ତ ଇଚ୍ଛା ଥାଏ, ସବୁବେଳେ ଇଚ୍ଛା ଥାଏ, କାରଣ ଯେଉଁ ଭକ୍ତ ଭକ୍ତ ଭାବନା ନେଇକି ଆସିଥାଏ, ମୋତେ ଲାଗେ ପ୍ରାୟ ସମସ୍ତେ ଇଏ ନେତ୍ରକୁ ତାଙ୍କ ସହିତ ମିଶିବା ପାଇଁ ଆସୁଛନ୍ତି। ସେଇଥିପାଇଁ ଉତ୍କଣ୍ଠାର ସହ ସାରା ଜଗତର ଲୋକ ଦୌଡ଼ି ଆସୁଛନ୍ତି ପୁରୀ ଧାମକୁ, ସେ ବ୍ରହ୍ମ ନେତ୍ରରେ ନେତ୍ରକୁ ମିଶାଇ ଥରେ ତାର କରୁଣା ଭିକ୍ଷା କରିବା ପାଇଁ।
ଆପଣ ଆଜି କରୁଣା ପାଇବେ ବୋଲି ଆଶା ରଖିଛନ୍ତି?
କରୁଣା ତ ସବୁଦିନେ ପାଉଛି। କରୁଣା ନ ପାଇଥିଲେ ଏ ସାରା ଶରୀରକୁ ଧରି ଆସିପାରିନଥାନ୍ତି। ମୁଁ ସେତିକି ଧନ୍ୟବାଦ ଦେବି ଠାକୁରଙ୍କର କରୁଣା ଅମାପ। କରୁଣା କିଏ ନ ପାଉଛି? ସାରା କୀଟ ପତଙ୍ଗ ଠାରୁ ସାରା ଦର୍ଶନ ସମସ୍ତେ ପାଉଛନ୍ତି କରୁଣା। କରୁଣାମୟ ଠାକୁର ସିଏ, କାହିଁକି କହିବା କରୁଣା ପାଉନାହିଁ ବୋଲି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କର ସୁନ୍ଦର ଅନୁଭୂତି ଏବଂ ଜଗନ୍ନାଥଙ୍କ ପ୍ରତି ଯେଉଁ ପ୍ରଗାଢ଼ ବିଶ୍ୱାସ, ଦୃଢ଼ ବିଶ୍ୱାସ ରହିଛି, ସେ ବିଶ୍ୱାସରେ ଯେଉଁ ମହାପ୍ରଭୁଙ୍କର ଦୁଇପଦ କଥା ଆଜି କହିଛନ୍ତି, ଭକ୍ତବନ୍ଧୁମାନେ ନିଶ୍ଚିତ ଭାବରେ ଅନୁପ୍ରାଣିତ ହୋଇଥିବେ ଜଗନ୍ନାଥଙ୍କ ପ୍ରତି। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆପଣମାନଙ୍କର ଯେଉଁ ଆପଣଙ୍କର କଥା ଶୁଣି, ଆପଣଙ୍କର ବ୍ୟାଖ୍ୟା ଶୁଣି, ଆପଣଙ୍କର ଯେଉଁ ପ୍ରଭୁଙ୍କ ପ୍ରତି ଭଲ ପାଇବାର ଦୁଇପଦ କଥା ନିଶ୍ଚିତ ଅନୁପ୍ରାଣିତ ହେବେ ସମସ୍ତେ। ସେଥିପାଇଁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ନିଶ୍ଚିତ ଭାବରେ ପୁସ୍ତକ ଦୁଇଟିକି ରଖିଥିବେ ଏବଂ ଜଗନ୍ନାଥଙ୍କ ସହିତ ସେଇ ଭାବ ଯୋଡ଼ିକି ଆପଣ ଜୀବନକୁ ଅତିବାହିତ କରିବେ। ଜୟ ଜଗନ୍ନାଥ। ଜୀବନର ଚଲାପଥରେ ମହାପ୍ରଭୁ ସହାୟକ ହୋଇଥାନ୍ତି, କାରଣ ପ୍ରତିଟି ମୁହୂର୍ତ୍ତରେ ଭକ୍ତ ଡାକିଥାଏ ମହାପ୍ରଭୁଙ୍କୁ, ଭଗବାନଙ୍କୁ। ସଦାସର୍ବଦା ସେ ଭକ୍ତର ଅଧୀନ ହେଇଯାଆନ୍ତି ବୋଲି ବିଶ୍ୱାସ ରହିଛି। ଅର୍ଥାତ୍ ଯେଉଁଠି ଭକ୍ତ ସେଇଠି ଭଗବାନ, ଆଉ ଯେଉଁଠି ଭଗବାନ ସେଠି ମଧ୍ୟ ଭକ୍ତ। ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି, ଗୋଟିଏ ପଟେ ଯଦି ଭଗବାନ ରୁହନ୍ତି, ଗୋଟିଏ ପଟେ ଭକ୍ତ ରହିବେ। ଦୁଇଟି ନଦୀର ଦୁଇଟି, ଗୋଟିଏ ନଦୀର ଦୁଇଟି ପାର୍ଶ୍ୱ ଯେଭଳି, ଗୋଟିଏ ପାର୍ଶ୍ୱ ଭଗବାନ, ଗୋଟିଏ ପାର୍ଶ୍ୱ ହେଉଛନ୍ତି ଭକ୍ତ, ସେମିତି ଅତୁଟ ସମ୍ପର୍କ ମଧ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ ରଖିବାକୁ ଭକ୍ତ ଚାହିଁଥାନ୍ତି। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ପଚାରି ବୁଝିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଶିଖା ପଣ୍ଡା।
କେଉଁଠୁ ଆସିଛନ୍ତି ଆପଣ?
ଯାଜପୁରରୁ ଆସି।
ଆଜି ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଆସିଥିଲେ?
ଆଜ୍ଞା, ଜଗନ୍ନାଥ ଦର୍ଶନ କରିବୁ ଆଜି। ଆମେ ପ୍ରତ୍ୟେକ ବର୍ଷ ଏଇ ଫେବୃଆରୀ 9 ତାରିଖ ମ୍ୟାରେଜ୍ ଆନିଭର୍ସରୀ ପାଇଁ ପ୍ରତ୍ୟେକ ବର୍ଷ ଜଗନ୍ନାଥ ଦର୍ଶନ ପାଇଁ ଆସୁଛୁ।
ପ୍ରତ୍ୟେକ ବର୍ଷ ଏଇ ଯେଉଁ ମ୍ୟାରେଜ୍ ଆନିଭର୍ସରୀରେ ଆସିଥାନ୍ତି?
ଆଜ୍ଞା।
କାହିଁକି ଏ ଦିନଟିକୁ କାହିଁକି ବାଛିଥାନ୍ତି ନା ବୈବାହିକ ଜୀବନ ଆରମ୍ଭ କରି?
ଆଜି ଫେବୃଆରୀ 9 ତାରିଖ ଆମର ଥିଲା ମ୍ୟାରେଜ୍ ଆନିଭର୍ସରୀ, ସେଥିପାଇଁ ଆମେ ପ୍ରତ୍ୟେକ ବର୍ଷ 2007 ମସିହାରେ ବାହାଘର ହେଇଥିଲା, 2008 ପାଖରୁ ଆଜି ପର୍ଯ୍ୟନ୍ତ ଆମର ଚାଲିଛି। ପ୍ରତ୍ୟେକ ବର୍ଷ ଏଇ ଦିନ ଆସିବୁ, ଜଗନ୍ନାଥଙ୍କ ଦର୍ଶନ କରିବୁ।
ଆଉ କେଉଁ ଦିନ ହେଉ ବା ନ ହେଉ, ଏଇ ଦିନଟିକୁ ଆପଣ ନିଶ୍ଚିତ ଭାବରେ ଜଗନ୍ନାଥଙ୍କର କୃପା ଲାଭ କରିବା ପାଇଁ ସମସ୍ତେ ଆସିଥାନ୍ତି ସପରିବାର।
ଆଜ୍ଞା, ସମସ୍ତେ।
ଆଜି ଦର୍ଶନ କଲେ?
ନା, କରିନୁ, ଏବେ ତ ଯାଉଥିଲୁ ଟିକେ।
ଦର୍ଶନ କରିବାକୁ ଯିବେ, ମନ ଭିତରେ କେତେ ଆବେଗ ରଖିଛନ୍ତି?
ବହୁତ ଅଛି, ଆଜି ଭଳିଆ ଦିନ ପାଇଁକି ତ ବହୁତ ଅଛି। ପୁଣି ଠାକୁରଙ୍କ ପାଖରେ କହିକି ଯିବୁ, ପୁଣି ଯେମିତି ଆମେ ଆସନ୍ତା ବର୍ଷ ପୁଣି ଏଇ ଦିନକୁ ସେ ଆମକୁ ସୁଯୋଗ ଦିଅନ୍ତୁ, ଆମେ ପୁଣି ଆସିକି ଏଠି ତାଙ୍କ ଦର୍ଶନ କରିପାରୁ।
ଆଜି ଭଳି ଦିବସରେ କିଏ କେତେ ପ୍ରକାର କେଉଁ ମାଧ୍ୟମରେ ୱିଶ୍ କରିଥାଏ ବା ଏଇଟାକୁ ପାଳନ କରିଥାନ୍ତି। ଆପଣ ଜଗନ୍ନାଥଙ୍କ ମନ୍ଦିରକୁ ଆସି ନିଶ୍ଚିତ କୃପା ଲାଭ କରିବାକୁ ଏଇ ଯେଉଁ ଚିନ୍ତାଧାରା କାହିଁକି ଆସିଲା?
ଆଠୁ ଆଉ ବଡ଼ ଖୁସି କି ଆଉ ବଡ଼ ବଳ କିଛି ନାହିଁ। ଏଇଟା ହିଁ ଆମକୁ ଶ୍ରେଷ୍ଠ ଲାଗିଲା, ଏଇ ଉପାୟଟା ହିଁ ଆମ ପାଇଁକି ଠିକ୍।
ମହାପ୍ରଭୁ ତ ଶ୍ରେଷ୍ଠ, ଏଇଟା ହିଁ ଶ୍ରେଷ୍ଠ, କ୍ଷେତ୍ର ହିଁ ଶ୍ରେଷ୍ଠ, ନାମ ହିଁ ଶ୍ରେଷ୍ଠ, ପ୍ରଭୁ ହିଁ ଶ୍ରେଷ୍ଠ, ସବୁ ସେ ଶ୍ରେଷ୍ଠତ୍ୱର ଶୀର୍ଷରେ ରହିଛନ୍ତି। ତେଣୁ ଆପଣ ଆସିଛନ୍ତି।
ଶ୍ରେଷ୍ଠ ପାଖରେ ଯେତେବେଳେ ଆମେ ପହଞ୍ଚି ଯାଇଛୁ, ଆଉ ଆଗକୁ ଆଉ କ'ଣ ଆଉ ଆଶା କରିବୁ? ପ୍ରତିବର୍ଷ ଏମିତି ଆସୁଥାଉ, ଠାକୁରଙ୍କ ପାଖରେ ଖାଲି ସେତିକି ମାଗିବୁ ବାସ୍।
ମହାପ୍ରଭୁ କରନ୍ତୁ, ଆପଣଙ୍କୁ ସେମିତି ଆଣୁଥାନ୍ତୁ, ଆପଣଙ୍କର ବୈବାହିକ ଜୀବନରେ ସୁଖମୟ ମହାପ୍ରଭୁ ପ୍ରଦାନ କରନ୍ତୁ। ନିଶ୍ଚିତ ଭାବରେ এই ଅତୁଟ ସମ୍ପର୍କ ବିଶ୍ୱାସ ରଖି ଆପଣ ଅତିବାହିତ କରନ୍ତୁ ଆପଣଙ୍କର ଜୀବନ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ରହିଲି, ଜୟ ଜଗନ୍ନାଥ। ସବୁବେଳେ ଚାହିଁଥାନ୍ତି ଭକ୍ତ ଯେ ମହାପ୍ରଭୁଙ୍କର ପଦାରବିନ୍ଦକୁ, କାହିଁକି ନା ପଦାରବିନ୍ଦରେ ରହିଛି ଆନନ୍ଦ। ଯେଉଁ ପଦାରବିନ୍ଦଙ୍କୁ ସାଧୁସନ୍ଥମାନେ ଅପେକ୍ଷା କରିଥାନ୍ତି, ସେ ପଦାରବିନ୍ଦରେ ନିଜକୁ ସମର୍ପି ଦେବା ପାଇଁ। ସେଇ ଚରଣାର ବିନ୍ଦ ତଳେ ରହି ସଂସାରର ସମସ୍ତ ସୁଖକୁ ପ୍ରାପ୍ତି ହେବା ଏ ଅଭିଳାଷ ରଖି ଭକ୍ତ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥାଏ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି ଏବଂ ମହାପ୍ରଭୁଙ୍କର କୃପା ଅନୁଭବ କରିଥାନ୍ତି। ଅନୁଭୂତି ଆକାରରେ ନିଶ୍ଚିତ ଭାବରେ ସେ କହିଥାନ୍ତି ଜୟ ଜଗନ୍ନାଥ ଟିଭି ସମ୍ମୁଖରେ, ଯଦ୍ୱାରା ପ୍ରତ୍ୟେକ ଜଗନ୍ନାଥଙ୍କର ଭକ୍ତ ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ ହେବା ସ୍ୱାଭାବିକ ହୋଇପଡ଼ିଥାଏ। ଆସନ୍ତୁ ଯିବା, ଅନେକ ଭକ୍ତ ଅଛନ୍ତି ମହାପ୍ରଭୁଙ୍କୁ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି କେଦାର ଭାଇନା।
ଟିକେ ହାତ ତଳକୁ କରିଦିଅନ୍ତୁ, ଏମିତି ଠିଆ ହୁଅନ୍ତୁ। କେଉଁଠୁ ଆସିଛନ୍ତି?
ମୁଁ ଆସିଛି ନିମାପଡ଼ାରୁ।
ନିମାପଡ଼ାରୁ। ଆଜି ମହାପ୍ରଭୁଙ୍କର ଦର୍ଶନ କରିବା?
ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଯାଇଥିଲି ଯେ ଏତେ ଭିଡ଼ ଯେ ଟିକେ ପାଇଲିନି। କାଲି ଆସି ଦର୍ଶନ କରି ଆଜ୍ଞା ଯାଇଛି ମହାପ୍ରଭୁଙ୍କର। କୋଟି କହିବ।
କାଲି ଦର୍ଶନ କରିଥିଲେ, ଆଜି ଦର୍ଶନ ନ ମିଳିଛି ବୋଲି ମନ ଦୁଃଖ ହେଉଛି?
ଆଜି ଦର୍ଶନ ପାଇଲି ମହାପୁରୁଷ, ଆଜି ଦର୍ଶନ ପାଇଲି। ଲୋକ ଭିଡ଼ ହେଇଛନ୍ତି, ଫେରିକିରି ଆସିଲି, ମନ ଦୁଃଖ ହେଲା। ପତିତପାବନକୁ ଦୀପ ବସେଇ କାନ୍ଦି କାନ୍ଦି ଆସୁଛି ମୁଁ ଏଠିକି ଆଜ୍ଞା। ମୁଁ ମହାପ୍ରଭୁ ସଦାବେଳେ ଭଲ ପାଏ ଆଜ୍ଞା। ଏଇ ମହାପ୍ରଭୁ ମୋର ସଦାବେଳେ ପାଇଁ, ମୋର କେହି ନାହିଁ ଦୁନିଆରେ। ମୋର ପିତା ମାତା ବନ୍ଧୁ ସଖା ଏଇ ମହାପ୍ରଭୁ ମୋର ଜଗନ୍ନାଥ, ଆଉ ମୋର କେହି ନାହିଁ ଦୁନିଆରେ।
ମହାପ୍ରଭୁଙ୍କୁ ନିଜର ପିତା ସ୍ୱରୂପରେ, ମାତା ସ୍ୱରୂପରେ ଗ୍ରହଣ କରି ଆପଣ ନିଶ୍ଚିତ ପରମାନନ୍ଦ ପାଉଛନ୍ତି।
ଆଜ୍ଞା, ମୋର ସେଇ ମୋର ସବୁ କୋଟି କୈବଲ୍ୟନାଥ ବୈଷ୍ଣବ ବାନା ମୋର ସେଇ ଆଜ୍ଞା, ମୋର କାଳିଆ ସାଆନ୍ତ ଆଜ୍ଞା।
କେବେ ବି କାଳିଆ ସାଆନ୍ତକୁ ଛାଡ଼ିବେନି?
କେବେ ଛାଡ଼ିବିନି, ମରିବା ପର୍ଯ୍ୟନ୍ତ। ମୁଁ ଚାହୁଁଛି ଏଇଠି ମୋତେ ମାରିଦିଅନ୍ତେ, ମୁଁ ଏତିକି ଯାଉଛି, ତାଙ୍କ ପ୍ରତି ମୁଁ ସମର୍ପିତ ଆଜ୍ଞା। ଆପଣଙ୍କୁ ସେ ଏହା କହେ, ସଦାବେଳେ ଟିଭିରେ ଦେଖୁଛି ଆପଣଙ୍କୁ।
ସମର୍ପିତ ଭାବ ଆପଣଙ୍କର ଯେତେବେଳେ ଆସେ, ମହାପ୍ରଭୁଙ୍କୁ ନିଶ୍ଚିତ ଭାବରେ ଆପଣ ଦର୍ଶନ କରନ୍ତି।
ଆଜ୍ଞା, ମୁଁ ସଦାବେଳେ ଫଟୋ ଘରେ ରଖିଛି ମହାପ୍ରଭୁଙ୍କର। ମୋର ଚୈତନ୍ୟ ମହାପ୍ରଭୁ ନିମାପଡ଼ା ଦେଇ ଆସିଥିଲେ, ତା ନାଁ ହେଉଛି ନିମାପଡ଼ା। ନିମେଇ ମହାପ୍ରଭୁ ଆସିଥିଲେ। ମହାପ୍ରଭୁ କୋଟି କୈବଲ୍ୟନାଥ ମହାପ୍ରଭୁ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ ନମଃ।
ମହାପ୍ରଭୁଙ୍କୁ ସଦାବେଳେ ଦର୍ଶନ କରି ଆନନ୍ଦ ରହିଥାନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ନିଶ୍ଚିତ ଭାବରେ ଆପଣ ନିଶ୍ଚିତ ଭାବରେ ଇଏ ଭଜନର କାର୍ଯ୍ୟକ୍ରମ, ସଙ୍ଗୀତର କାର୍ଯ୍ୟକ୍ରମ ନୁହେଁ। ଧନ୍ୟବାଦ ଦେବି ଆପଣ, ଧନ୍ୟବାଦ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ନିଶ୍ଚିତ ଭାବରେ ଆମେ ମହାପ୍ରଭୁଙ୍କୁ ଆମେ ନିଶ୍ଚିତ ଭାବରେ ପାଇବା। କିଭଳି ପାଇବା ନା ଭକ୍ତି ମାଧ୍ୟମରେ ପାଇବା। ଯେତେବେଳେ ଭକ୍ତି ନିଶ୍ଚିତ ଭାବରେ ଥିବ ଭକ୍ତଙ୍କ ପାଖରେ, ଭକ୍ତ।